କର୍କଟ ରୋଗୀଙ୍କୁ ମିଳିବ ଉନ୍ନତ ମାନର ଚିକିତ୍ସା ସୁବିଧା। ଆଗାମୀ 2ରୁ 3 ବର୍ଷ ମଧ୍ୟରେ ରାଜ୍ୟରେ କର୍କଟ ଚିକିତ୍ସା କ୍ଷେତ୍ରରେ ଅତ୍ୟାଧୁନିକ ଚିକିତ୍ସା ଉପଲବ୍ଧ ହେବ। ଏହାଫଳରେ କର୍କଟ ରୋଗୀଙ୍କୁ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯିବାକୁ ପଡ଼ିବ ନାହିଁ। ଆଜି କଟକ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ଅନୁଷ୍ଠାନରେ ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ ସେବା ଉଦ୍ଘାଟନ କରି ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମୋଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ଏଠାରେ ମାଗଣାରେ ଏହି ଚିକିତ୍ସା ସୁବିଧା ମିଳିପାରିବ। ଏହି ସେବା ପାଇଁ ଏଣିକି ଏସ୍ସିବି ବଡ଼ ମେଡିକାଲ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କର୍କଟ ରୋଗର ପ୍ରାଥମିକ ସ୍ତରରେ ଚିକିତ୍ସା ପାଇଁ ରୋଗ ନିରୂପଣ କରିବାରେ ଏହି ସୁବିଧା ସହାୟକ ହେବ। ସମସ୍ତ ସୁବିଧାର ଉନ୍ନତିକରଣ ଏବଂ ଅତ୍ୟାଧୁନିକ ଉପକରଣ ସହିତ ଆଚାର୍ଯ୍ୟ ହରିହର ସ୍ନାତକୋତ୍ତର କର୍କଟ ରୋଗ ଅନୁଷ୍ଠାନକୁ ଦେଶର ଏକ ପ୍ରମୁଖ କ୍ୟାନ୍ସର ଅନୁଷ୍ଠାନରେ ପରିଣତ କରାଯିବ ବୋଲି ସେ କହିଛନ୍ତି। ରାଜ୍ୟରେ କର୍କଟ ରୋଗୀଙ୍କୁ ଉନ୍ନତ ମାନର ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାରା ରାଜ୍ୟରେ କ୍ୟାନ୍ସର କେୟାର ଫାସିଲିଟି ପ୍ରତିଷ୍ଠା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ବରଗଡ଼ରେ ଆରମ୍ଭ ହେବ କ୍ୟାନ୍ସର ହସ୍ପିଟାଲ। ଏହା ସହିତ ବିଭିନ୍ନ ଜିଲ୍ଲାରେ ଥିବା କେମୋଥେରାପି ପ୍ରୋଗ୍ରାମ ବାଦ ରେଡିଓଥେରାପି ୟୁନିଟ୍ ଗୁଡ଼ିକ ଅପଗ୍ରେଡ୍ କରାଯାଇ ଉତ୍ତମ କ୍ୟାନ୍ସର କେୟାର ପ୍ରଦାନ କରାଯିବ। ଏଥିରେ ସହଯୋଗ କରିବାକୁ ରାଜ୍ୟର ବିଭିନ୍ନ ଘରୋଇ ଏବଂ ପ୍ରତିଷ୍ଠିତ ଅନୁଷ୍ଠାନକୁ ଆହ୍ୱାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ, କମିଶନର ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯୋଗ ଦେଇଥିଲେ।
ଆଜି ଗୋଟେ ବହୁତ ଭଲ ଦିନ କଟକ ପାଇଁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ଯେଉଁ ଆଚାର୍ଯ୍ୟ ହରିହରରେ ଆଜି ୟାକୁ ଲୋକାର୍ପଣ କରାଗଲା ତାଙ୍କର କରକମଲରେ। ଏବଂ କେବଳ ଏତିକି ନୁହଁ, 11ଟା ଜିଲ୍ଲାରେ, 11ଟା ଜାଗାରେ ମଧ୍ୟ କ୍ୟାନ୍ସର ପାଇଁ ସବୁ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ କରାହେବ। ଆଜି ଏ ଯେଉଁ ସ୍ୱାସ୍ଥ୍ୟର ଯେଉଁ ଭିତ୍ତିଭୂମି, ଏହା ଏକ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ।
ଆମର ଏମ୍ଆର୍ଆଇ ଆଉ ସିଟି ସ୍କାନ୍ ଲାଗିଲା। ଆ ପରେ ପରେ ଆପଣ ଦେଖିଥିବେ ସାଇଡ଼୍ରେ କାମ ଚାଲିଛି, will have the second linac, ଯେଉଁଟା ସେକେଣ୍ଡ ଲିନାକ୍ ହେବ। ତା ଛଡ଼ା ପେଟ୍ ସିଟି ଆ ଭିତରେ ଲାଗିଯିବ, ଅଲରେଡ଼ି ଫାଇନାଲ୍ ହେଇଗଲାଣି। ଆମେ ଏକ୍ସପେକ୍ଟ କରୁଛୁ ଅଗଷ୍ଟ ଏଣ୍ଡରେ କାମ ସରିଗଲେ will expand it to 500 beds.
ଆଜି ବହୁତ ସୌଭାଗ୍ୟର ଦିନ ଆମ ସମସ୍ତଙ୍କ ପାଇଁ। ସମଗ୍ର ଏମ୍ଆର୍ଆଇ ଏବଂ ସିଟି ସ୍କାନ୍ର ମେସିନ୍, ଯେଉଁଥିରେ କି ଲୋକମାନେ ଫ୍ରି ଅଫ୍ କଷ୍ଟ ତା ଦେହରେ ତାଙ୍କର ମାନେ ସ୍କାନ୍ କରିପାରିବେ, ଏମ୍ଆର୍ଆଇ କରିପାରିବେ ଏବଂ ସିଟି ସ୍କାନ୍ ମଧ୍ୟ କରିପାରିବେ ଫ୍ରି ଅଫ୍ କଷ୍ଟ। ଏଇଟା ନିଶ୍ଚିନ୍ତ ଭାବରେ ରୋଗୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର।